ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେମାନେ ଆଜି ଡିସ୍କସନ୍ କରିବା ବିଦ୍ୟା ଆରମ୍ଭ କରିବାର ଶୁଭ ଦିନ କ'ଣ ରହିଛି। ବିଦ୍ୟା ଆରମ୍ଭ ମାନେ ପ୍ରଥମରୁ ଯେଉଁମାନେ ବିଦ୍ୟାକୁ ଶୁଭାରମ୍ଭ କରନ୍ତି, ଛୋଟ ଛୋଟ ପିଲାମାନେ, 3 ବର୍ଷର ହେଉ, 4 ବର୍ଷର ହେଉ କିମ୍ବା 5 ବର୍ଷର ହେଉ, ଆମେ ଯେଉଁ ଶିକ୍ଷାକୁ ତାଙ୍କୁ ଆରମ୍ଭ କରିଥାନ୍ତି, ସ୍କୁଲ ଯିବା ପାଇଁ ତାକୁ ପ୍ରଥମେ ତା'ର ଆରମ୍ଭ କରିଥାନ୍ତି, ତ ସେଇ ବିଦ୍ୟା ଆରମ୍ଭ କରିବାର ଶୁଭ ଦିନ ମଧ୍ୟ ରହିଛି। କାହିଁକିନା ଶୁଭ ଦିନରେ ଯଦି ଆମେମାନେ ପିଲାର ବିଦ୍ୟାକୁ ଆରମ୍ଭ କରିବା, ତାହେଲେ ଆଗକୁ ମଧ୍ୟ ତା'ର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହେବ। ସେଥିପାଇଁ ସମସ୍ତଙ୍କୁ ଏ ବିଷୟରେ ଜ୍ଞାନ ରହିବା ନିହାତି ଆବଶ୍ୟକୀୟ। ମୁଁ ତ ଏମିତି ନୁହେଁ ଯେ ମୁଁ ନିଜେ କହୁଛି, ମୁଁ ବହିରୁ ଆପଣଙ୍କୁ ନିଜେ ଦେଖିଛି, ପଢ଼ିଛି, ଆଉ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଠିକ୍ ଅଛି। ଦେଖନ୍ତୁ, ବିଦ୍ୟା ଆରମ୍ଭ କରିବାର ସବୁଠାରୁ ଶୁଭ ଦିନ ହେଉଛି ଗୁରୁବାର। ଗୁରୁବାରରେ ଯଦି ପିଲାମାନଙ୍କର ଆପଣମାନେ ବିଦ୍ୟାର ଆରମ୍ଭ କରିବେ, ଏହା ସବୁଠାରୁ ଶୁଭ। ଠିକ୍ ଅଛି, ତାଠୁ ତ କିଛି ଶୁଭ ହିଁ ନାହିଁ। ତାପରେ ଯଦି ଆପଣମାନେ ଶୁକ୍ରବାର କିମ୍ବା ରବିବାରରେ ଯଦି ଆପଣମାନେ କରୁଛନ୍ତି, ପିଲାର ବିଦ୍ୟା ଆରମ୍ଭ କରୁଛନ୍ତି, ତାହେଲେ ଏଇଟା ମଧ୍ୟମ, ମାନେ ଚଳିବ। ଠିକ୍ ଅଛି। କିନ୍ତୁ ଶନିବାର ଆଉ ମଙ୍ଗଳବାର, ଏଇ ଦୁଇଟା ବାର ମନେ ରଖନ୍ତୁ। ଶନିବାର ଆଉ ମଙ୍ଗଳବାର, ଏଇ ଦୁଇଟାକ ଦିନରେ କେବେ ବି ହେଲେ ଭୁଲରେ ବି ଆପଣମାନେ ବିଦ୍ୟାକୁ ଆରମ୍ଭ କରିବେ ନାହିଁ, କାହିଁକିନା ସେଇ ବାଳକର ମୃତ୍ୟୁ ଆସିପାରେ। ଠିକ୍ ଅଛି। ତ ସେଇଟା ମୁଁ କହୁନି, ବହିରେ ଲେଖା ହେଇଛି ସେଇଟା, ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଶନିବାର ଆଉ ମଙ୍ଗଳବାର ଏଇ ଦୁଇଟାକ ଦିନରେ ଆପଣମାନେ କେବେ ବି ହେଲେ ପିଲାର ବିଦ୍ୟାକୁ ଆରମ୍ଭ କରନ୍ତୁ ନାହିଁ। ସବୁଠାରୁ ବେଟର୍ ହେବ ଗୁରୁବାର ଦିନଟି, ସବୁଠାରୁ ଭଲ ଦିନ। ଏଇ ଦିନରେ ଆପଣମାନେ ପିଲାର ପାଠକୁ ଆରମ୍ଭ କରିପାରିବେ। ବୁଝିପାରିଲେ? ତା ସହିତ ଷଷ୍ଠୀ, ପ୍ରତିପଦ, ଅଷ୍ଟମୀ, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମା, ଏଇ ତିଥି ଗୁଡ଼ାକରେ ମଧ୍ୟ ଆପଣ କେବେ ବି ଭୁଲରେ ବିଦ୍ୟା ଆରମ୍ଭ କରିବେନି ପିଲାମାନଙ୍କର। ଏଇଟା ମନେ ରଖିନିଅନ୍ତୁ, ଏଇ ତିଥି ଗୁଡ଼ିକ ମନେ ରଖିନିଅନ୍ତୁ। ଠିକ୍ ଅଛି। ତାପରେ ଶନିବାର ଆଉ ମଙ୍ଗଳବାର, ଏଇଟା ତ ପୂର୍ବରୁ କହିଲି, ଶନିବାର ଆଉ ମଙ୍ଗଳବାର ଦିନଟି କେବେ ବି ଶୁଭ ନୁହେଁ ବିଦ୍ୟାକୁ ଆରମ୍ଭ କରିବା ପାଇଁ, ଏଇ ଦିନ ବିଲକୁଲ କରିବେନି। ଆଉ ଷଷ୍ଠୀ, ପ୍ରତିପଦ, ଅଷ୍ଟମୀ, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପୂର୍ଣ୍ଣିମା, ଏଇ ତିଥି ଗୁଡ଼ାକରେ ବି ବିଲକୁଲ ବି ପାଠ ଆରମ୍ଭ କରିବେନି ପିଲାମାନଙ୍କର। ବୁଝିପାରିଲେ? ଯାହାକି ପିଲାମାନଙ୍କର ଅମଙ୍ଗଳ ହୁଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଗୁରୁ ଯିଏ ଶିକ୍ଷକ, ଯିଏ ପିଲାମାନଙ୍କୁ ମାନେ ବିଦ୍ୟାର ଆରମ୍ଭ କରେଇବେ, ଶିକ୍ଷକ ବା ଗୁରୁ, ସିଏ କ'ଣ କରିବେ ନା ପୂର୍ବକୁ ମୁହଁ କରିକି ବସିବେ। ପୂର୍ବକୁ ସେ ମୁହଁ କରିକି ବସିବେ। ତାପରେ ପିଲାଟି କେଉଁ ପଟକୁ ତାହେଲେ ବସିବ? ପିଲାଟି ଯିଏ ଶିକ୍ଷା ଗ୍ରହଣ କରିବ, ଆରମ୍ଭ କରିବ, ସିଏ ପଶ୍ଚିମକୁ ମୁହଁ କରିକି ବସିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ବିଷ୍ଣୁ, ଲକ୍ଷ୍ମୀ ଆଉ ସରସ୍ୱତୀ ଦେବୀଙ୍କୁ ପୂଜା କରିକି ପିଲାଟି ପଶ୍ଚିମକୁ ମୁଖ କରିଥିବ ଆଉ ଗୁରୁ ପୂର୍ବକୁ ମୁଖ କରିଥିବେ। ତାପରେ ବିଦ୍ୟାର ଆରମ୍ଭ କରାଇଲେ ପିଲାମାନଙ୍କ ପାଇଁ ଭଲ, ଆଉ ସେ ଆଗକୁ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବ। ଠିକ୍ ଅଛି। ବୁଝିପାରିଲେ ମୁଁ କ'ଣ କ'ଣ କହିଲି? ଆପଣ ତ ପ୍ରଥମେ ଗୁରୁବାର ଚେଷ୍ଟା କରିବେ ପିଲାମାନଙ୍କର ବିଦ୍ୟା ଆରମ୍ଭ କରିବା ପାଇଁ, ଆଉ ଶନିବାର ମଙ୍ଗଳବାର ତ କେବେ ବି ଚେଷ୍ଟା କରିବେନି। ଆଉ ତା ଛଡ଼ା ଆପଣମାନଙ୍କୁ ଯେଉଁ ତିଥି ସବୁ କହିଲି, ଷଷ୍ଠୀ, ପ୍ରତିପଦ, ଅଷ୍ଟମୀ, ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପୂର୍ଣ୍ଣିମା, ଏଇ ତିଥି ଗୁଡ଼ିକରେ ବି କେବେ ବି ଚେଷ୍ଟା କରିବେନି ପିଲାର ବିଦ୍ୟାକୁ ଆରମ୍ଭ କରିବା ପାଇଁ। ଯଦି ଏମିତି କରିବେ, ପିଲାର ହୁଏତ ଆଗକୁ କିଛି ଅସୁବିଧା ହେଇପାରେ ପାଠ କ୍ଷେତ୍ରରେ। ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ। Thank you.